ମୌସୁମୀ ବର୍ଷାର ଲୁଚକାଳି ଖେଳ। ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ହେଲେ ଆକାଶରେ ମେଘର ଦେଖାନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ଖରିଫ ଚାଷ କାମ ଆଗେଇ ପାରୁନି। ଅଣ ଜଳସେଚିତ ଜମି ଫାଟି ଆଁ କରିଥିବା ବେଳେ କିଛି ସ୍ଥାନରେ ଗଜା ମରୁଡ଼ି ସମସ୍ୟା ଦେଖାଦେଇଛି। ତେବେ ଆଗକୁ ବର୍ଷା ନ ହେଲେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେବ ବୋଲି ଚାଷୀ କହିଛନ୍ତି।
ପାଣିର ତ ପୁରା ଅସୁବିଧା, ପାଣିର ପୁରା ଅସୁବିଧା। କେବଳ ୟାକୁ ଆମେ ବୋରିଂ ପାଣିରେ ତାକୁ ବୁହାବୁହି କରିକିରି ଟିକେ ରୁଆ ରୁଇ କରିଦେଇଛୁ। ତାପରେ ବର୍ଷା ନାହିଁ, ଫାଟି ଯାଉଛି ପୁରା ଲିଲି। ଯାହା ଯେଉଁ ଗୋଟାକ ହେଇଛି ବି ସେଥିରେ ବି କାମ ନାହିଁ, କିଛି ନାହିଁ, ସେଥିରେ ପାଣି ବି ଆସୁନି। ସେ ବି ଆରମ୍ଭ ଦିନଠାରୁ ପାଣି ବି ନାହିଁ।
ଚାଷ ବିଳମ୍ବ ହେଇଛି, ତେଣୁ ପାଣି ତ ନାହିଁ। ଆଉ ପାଣି ନଥିବାରୁ ବର୍ଷା ନାହିଁ, ପାଣି ନାହିଁ, ତେଣୁ ଶୁଖିକି ପଡ଼ିଛି। ତାକୁ କେଉଁଠୁ ଗାଡ଼ିଆ ପୋଖରୀରୁ କିଏ ପୁଞ୍ଜେ ପୁଞ୍ଜେ ପାଣି ମୁନ୍ଦେ ମୁନ୍ଦେ ବୋହିକି ରୋଇ ଦେଇଛନ୍ତି, ହେଲେ ମାଟି ଫାଟିକି ପଡ଼ିଲାଣି।
ଚଳିତ ବର୍ଷ ଜୁଲାଇ ଶେଷରେ ପୁରୀ ଜିଲ୍ଲାରେ 291 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ 60 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ କମ୍ ବୋଲି ଆକଳନ କରାଯାଇଛି। ସେପଟେ ପ୍ରାରମ୍ଭିକ ମୌସୁମୀ ବର୍ଷାରେ ଜିଲ୍ଲାରେ 78,000 ହେକ୍ଟର ଜମିରେ ଚାଷ କାମ ଆରମ୍ଭ ହୋଇଥିଲା। ମାତ୍ର ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜମି ଫାଟି ଆଁ କଲାଣି। ଅନ୍ୟପଟେ କମ୍ ବର୍ଷା ଯୋଗୁଁ ଚାଷ କାମରେ ବାଧାପ୍ରାପ୍ତ ହେଉଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆମର ହେଉଛି ଜଳସେଚିତ ଅଞ୍ଚଳ। ଏଥିରେ ପାଣିର ସପ୍ଲାଇ, ଇରିଗେସନ ସପ୍ଲାଇ କେନାଲ ସିଷ୍ଟମରେ ଗଲା ସପ୍ତାହରେ ଯେଉଁ ଆରମ୍ଭ ହେଇଛି, ଆମର ଚାଷୀ ଭାଇମାନେ ଉପକୃତ ହେବେ ସେଥିରେ। 10 ଦିନ ଭିତରେ ଯଦି ବର୍ଷା ନ ଆସେ, ବର୍ଷା ନ ହୁଏ ଭଲ ଭାବରେ, ତେଣୁ ସୃଷ୍ଟି ହେଇପାରେ, ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ମରୁଡ଼ି ଆଶଙ୍କା ଦେଖାଗଲାଣି। ତେବେ ଆଗକୁ ବର୍ଷା ନ ହେଲେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେବ, ଏଥିରେ ସନ୍ଦେହ ନାହିଁ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।